ମୁର୍ସୁଣ୍ଡି ଗ୍ରାମବାସୀ ଆଜି ଅଛୁ, ଉପସ୍ଥିତ ଅଛୁ ମେଡ଼ିକାଲ ସାମ୍ନାରେ। ଆଜି ଆମର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା, ଯେନ୍ଟାକି ଆମର ମୁର୍ସୁଣ୍ଡି 33 ଗ୍ରିଡ଼ ପାଖରେ। ସେଇ ରାସ୍ତାଟା ବହୁତ ଟର୍ଣ୍ଣିଂ ଅଛି। ଯେତେବେଳେ ରାସ୍ତା କାମ ବି ଆରମ୍ଭ ହେଇଥିଲା, ଆମେ ସେତେବେଳେ ବି ତାମାନେ ଗାଁ ବାଲେ କହୁଥିଲୁ ସେ ରାସ୍ତାଟା ସିଧା କରାଯାଉ ବୋଲିକି। ସେତେବେଳେ ଆମର ଜାଗା ବି ଅଛି, ଆମର ଗଭର୍ଣ୍ଣମେଣ୍ଟ ଜାଗା ବି ଅଛି, ସିଧା କରିପାରିଥାନ୍ତେ। କିନ୍ତୁ ସେଟା ସିଧା କି ଯେନ୍ ଟର୍ଣ୍ଣିଂରେ ଯେମିତି ଟର୍ଣ୍ଣିଂ ଆଗରୁ ଥିଲା, ସେଇ ଟର୍ଣ୍ଣିଂ ହେଇ ସେମିତି ରହିଛି। ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ବିରାଟ ଗୋଟେ ଆକ୍ସିଡେଣ୍ଟ, ଯେନ୍ଟାକି ଦୁଇ ଜଣ ପୁରା, ଜଣେ ପୁରା ସ୍ପଟ୍ ଡେଥ୍ ସେନେ, ଆଉ ଜଣେ ବି ଆମର ଗାଁର ପୁରା ବହୁତ ସିରିୟସ୍, ଆଉ ଜଣେ ବି ତାଙ୍କର ପୁତୁରା ହେବେ, ସେ ବି ବର୍ତ୍ତମାନ ମେଡ଼ିକାଲରେ ଏଇଠି ଚିକିତ୍ସିତ ହେଉଛନ୍। ଆଉ ଆମେ ସରକାରକୁ ତାମାନେ ଆମର ଦାବି ଯେ ସେ ରାସ୍ତାଟା ଅତି ଶୀଘ୍ର ସିଧା କଲେ ଆମେ ସମସ୍ତେ ଅଞ୍ଚଳବାସୀ ଭଲ ହେତା, ତାମାନେ ଆମର ଯେ ଆକ୍ସିଡେଣ୍ଟ କବଳରୁ ତାମାନେ ମୁକ୍ତ ରକ୍ଷା ମୁକ୍ତ ହେତା। ସେଥିରେ ପାଖାପାଖି ଆମର ଛଅ ଜଣ ସାତ ଜଣ ଖଣ୍ଡେ ମଲେନ।